ଗତକାଲି ନୂଆପଡ଼ା ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କାଲିର ଗସ୍ତ ଥିଲା ଏକ ଅତ୍ୟାଧୁନିକ ଗସ୍ତ, ଯେହେତୁ ଇଏ ବିଜେପିର ଯେ ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା ପାଇଁ ଆସିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଦେଖୁଥିବେ ଏଇ ସିଧାସଳଖ ଦୃଶ୍ୟ। ଗତକାଲି ସାର୍କିଟ୍ ହାଉସରେ ରାତ୍ରି ଯାପନ କରିଥିଲେ ଏବଂ ସକାଳେ ଯେହେତୁ ସମୟ ସୀମା ଅଛି, 10ଟା 25 ସମୟରେ ସେ ଏଇ ଚାର୍ଟର ପ୍ଲେନ୍ରୁ ସିଧାସଳଖ ଯିବେ ବିହାର। ଯେହେତୁ ବିହାରରେ ମଧ୍ୟ ବାଇ ଇଲେକ୍ସନ୍ ଅଛି, ବିହାର ଗସ୍ତରେ ଆଜି ଓଡ଼ିଶା ମୁଖ୍ୟମନ୍ତ୍ରୀ ଯିବେ। ତେବେ ବିହାରରୁ ପୁଣି ଭୁବନେଶ୍ୱର ଗସ୍ତ କରିବେ, ଯାହା ତାଙ୍କ ରୁଟ୍ ଚାର୍ଟ ଅଛି। ଦେଖୁଥିବେ ଇଏ ଏସ୍କର୍ଟ, ପୁରା ଏସ୍କର୍ଟରେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହା ବର୍ତ୍ତମାନ ନୂଆପଡ଼ା ବର୍ତ୍ତମାନ ପୋଲିସ ଛାଉଣି, ସୁରକ୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥାରେ ପୁରା ନୂଆପଡ଼ା ସହର ସବୁ ଜାଗାରେ ସବୁ ଛକରେ ପୋଲିସ ଛାଉଣିରେ ଭର୍ତ୍ତି। ଯେହେତୁ ତିନି ପ୍ରମୁଖ ଇଏ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ, ଏଥିପାଇଁ ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ ଯେ ପ୍ରାର୍ଥୀ ଘୋଷଣା ସରିଛି, ଏ ପ୍ରାର୍ଥୀ ନଭେମ୍ବର 11 ତାରିଖରେ ଇଏ ନିର୍ବାଚନ ହେବ, ତାରିଖ ଯେଉଁ ଘୋଷଣା କରାଯାଇଛି। ଏଥିପାଇଁ ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଯେ ବିଜେପି ପ୍ରାର୍ଥୀ ଅଛନ୍ତି ସ୍ୱର୍ଗତ ରାଜୁ ଢୋଲକିଆଙ୍କ ସୁପୁତ୍ର ଜୟ ଢୋଲକିଆଙ୍କ ପାଇଁ ଏ ସମସ୍ତ ନୂଆପଡ଼ାବାସୀଙ୍କୁ ଭୋଟ ଭିକ୍ଷା ପାଇଁ ଆସିଥିଲେ ଏବଂ ତାଙ୍କର ଏହି ଗସ୍ତ କାର୍ଯ୍ୟକ୍ରମକୁ ସମସ୍ତ ବିଜେପି ପ୍ରାର୍ଥୀ ଏକତ୍ରିତ ହୋଇ ଏକ ବିରାଟ ସଭାର ଆୟୋଜନ କରିଥିଲେ। ଏ ସଭାରେ ସବୁ ଜନସାଧାରଣଙ୍କ ପାଇଁ ପ୍ରଥମରୁ 1100 କୋଟି ଟଙ୍କାର ଇଏ ଘୋଷଣା କରିଥିଲେ। ଯେହେତୁ ବିକାଶ ଦେଖିବ ନୂଆପଡ଼ା, ନୂଆ ବିକାଶ ଦେଖିବ, ଏ ବିକାଶ ଚିତ୍ର ବଦଳିବ ନୂଆପଡ଼ା, ଏଥିପାଇଁ 1100 କୋଟି ଟଙ୍କାର ଘୋଷଣା କରିଥିଲେ ଏ ମୁଖ୍ୟମନ୍ତ୍ରୀ। ତ ଦେଖୁଥିବେ ଇଏ ଏୟାରଷ୍ଟ୍ରିପ୍ର ଦୃଶ୍ୟ। ସମସ୍ତ ବରିଷ୍ଠ ବିଜେପି ନେତା, ସମସ୍ତ କର୍ମୀ ଏକତ୍ରିତ ହୋଇ ଏ ମୁଖ୍ୟମନ୍ତ୍ରୀଙ୍କ ବର୍ତ୍ତମାନ ଆଉ କିଛି ସମୟ ବର୍ତ୍ତମାନ ଇଏ ଏୟାରଷ୍ଟ୍ରିପ୍ରୁ ସିଧାସଳଖ ଉଡ଼ାଣ କରିବ ବିହାର। ଯେହେତୁ ବିହାରରେ ମଧ୍ୟ ଉପନିର୍ବାଚନ ଅଛି, ଇଏ ବିହାର ଗସ୍ତ ସରିଲା ପରେ ପୁଣି ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ଇଏ ସମସ୍ତ ଦଳର କର୍ମୀ, ନେତା, ମନ୍ତ୍ରୀ ସମସ୍ତ ଏକତ୍ରିତ ହୋଇ ଆଜି ସମସ୍ତେ ସ୍ୱାଗତ କରୁଛନ୍ତି। ଯେହେତୁ ନୂଆପଡ଼ାରେ ଇଏ ଉପନିର୍ବାଚନ ହେବ, ତାରିଖ ଘୋଷଣା ସରିଛି, କେଉଁଦିନ ନମିନେସନ୍ ହେବ, କେଉଁଦିନ ଇଏ ବିଧାନସଭା, ନୂଆପଡ଼ା ଏକ ନୂଆ ଇତିହାସ ଦେଖିବ, ବିକାଶ କେମିତି ହେବ, ଏ ସମସ୍ତ ଗୁରୁ ମନ୍ତ୍ରଣା ଦେଲେ ମୁଖ୍ୟମନ୍ତ୍ରୀ। କେମିତି ଗ୍ରାସ ରୁଟ୍କୁ, ତଳ ସ୍ତରକୁ ସମସ୍ତ କର୍ମୀ ଯିବେ, କେମିତି ସରକାରଙ୍କ ଯେଉଁ ଯୋଜନା ସବୁ ଅଛି ସମସ୍ତଙ୍କ ପାଖକୁ ପହଞ୍ଚୁଛି କି ନାହିଁ, ଏ ସମସ୍ତ ତଥ୍ୟ ଇଏ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଦେଖୁଥିବେ ଆଉ କିଛି ସମୟ ପରେ ଏ ସ୍ୱତନ୍ତ୍ର ଚାର୍ଟର ପ୍ଲେନ୍ରେ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ବିହାର। ଯେହେତୁ 10ଟା 25 ସମୟ ଥିଲା, ଏ 10ଟା 25 ସମୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଏ ଗସ୍ତ କରୁଛନ୍ତି। ଏକୁ ନେଇକରି ଏ ସମସ୍ତ ବିଜେପି କର୍ମୀଙ୍କ ମହଲରେ ବେଶ ଉତ୍କଣ୍ଠା ଅଛି। ଦେଖନ୍ତୁ ପୋଲିସ ଛାଉଣିରେ କେମିତି ପୁରା ନୂଆପଡ଼ା ସହର, ପୁରା ଆଇଆରବି ବାଟାଲିୟନ କଥା କୁହନ୍ତୁ, ଓଡ଼ିଶା ପୋଲିସ କଥା କୁହନ୍ତୁ, ପୁରା କଡ଼ା ବ୍ୟବସ୍ଥା, କଡ଼ା ସୁରକ୍ଷା ବଳରେ ବର୍ତ୍ତମାନ ନୂଆପଡ଼ା ସହର ସବୁ ଛକରେ ସବୁ ଜାଗାରେ ବର୍ତ୍ତମାନ ପୋଲିସ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। କୌଣସି ଜାଗାରେ କେମିତି ଅପ୍ରୀତିକର ସୃଷ୍ଟି ନ ହେବ ସେଥିପାଇଁ ପୁରା ଅଣ୍ଟା ଭିଡ଼ିଛି ନୂଆପଡ଼ା ପୋଲିସ। ଦେଖୁଥିବେ ଏଇ ସିଧାସଳଖ ଦୃଶ୍ୟ, ଇଏ ଏୟାରଷ୍ଟ୍ରିପ୍ରୁ ସିଧାସଳଖ ଉଡ଼ାଣ କରିବେ ବିହାର। ଯେହେତୁ ବିହାରରେ ମଧ୍ୟ ଉପନିର୍ବାଚନ ଅଛି, ବିହାରରେ ଯେହେତୁ ଉପନିର୍ବାଚନ ଅଛି, ସେଥିପାଇଁ ଯେହେତୁ ଯିଏ ଅଛନ୍ତି ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସିଏ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆହେଇଛି। ଆଜି ମଧ୍ୟ ନୂଆପଡ଼ାରୁ ଯେହେତୁ ଗତକାଲି ରାତି ହେଇଗଲା, ଏ ଚାର୍ଟର ପ୍ଲେନ୍ରୁ ଯାଇପାରିଲେନି, ସେଥିଲାଗି ନିଜେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଏ ସାର୍କିଟ୍ ହାଉସରେ ରାତ୍ରି ଯାପନ କରିଥିଲେ। ଏବଂ ଯେଉଁ ସମୟ ଅଛି 10ଟା 25 ଯେଉଁ ସମୟ ଅଛି ଇଏ ଟେକ୍ ଓଭର କରିବ ଇଏ ଚାର୍ଟର ପ୍ଲେନ୍, ସେ ଠିକ୍ ଉକ୍ତ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ସାରିଲେଣି ଏୟାରଷ୍ଟ୍ରିପ୍ରେ। ଆଉ କିଛି ସମୟ ପରେ ସେ ସିଧା ନୂଆପଡ଼ାରୁ ଉଡ଼ାଣ କରିବେ ବିହାର। ସେଥିପାଇଁ ସମସ୍ତେ ଆଜି ଯିଏ ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ ମଧ୍ୟ ନିଜେ ଆସି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିଲେଣି। ସମସ୍ତ କର୍ମୀ ମଧ୍ୟ ଆସିକିରି ଉପସ୍ଥିତ ହେଲେଣି। ସମସ୍ତେ ଉପଢୌକନ ଏବଂ ଫୁଲ ଗୋଛା ଦେଇ ସ୍ୱାଗତ କରିଥିଲେ ଏବଂ ତାଙ୍କୁ ବିଦାୟ ମଧ୍ୟ କରିବେ। ଯେହେତୁ ଉପନିର୍ବାଚନ କେମିତି ବିଜେପିକୁ ପୁରା ଫୁଲ ଦମରେ ଜିତାଯିବ ଏବଂ ଜୟ ଢୋଲକିଆ ବିପୁଳ ମାତ୍ରାରେ କେମିତି ଜିତିବେ, ସେଥିପାଇଁ ପୁରା ଅଣ୍ଟା ଭିଡ଼ିଛି ଭାରତୀୟ ଜନତା ପାର୍ଟି। କୌଣସି ଜାଗାରେ କେମିତି ବିଶୃଙ୍ଖଳା ନେବ, କେମିତି ଶାନ୍ତି ଶୃଙ୍ଖଳା କରିକି କେମିତି ଉପନିର୍ବାଚନ ସରିବ, କେମିତି ଅଧିକ ଭୋଟରେ ଜୟ ଢୋଲକିଆଙ୍କୁ ଜିତେଇବେ, ସେଥିପାଇଁ ସମସ୍ତ ନେତା, ମନ୍ତ୍ରୀ, କର୍ମୀଙ୍କୁ ଗୁରୁ ମନ୍ତ୍ରଣା ଦେଲେ ମୁଖ୍ୟମନ୍ତ୍ରୀ। ଦେଖୁଥିବେ ଯେହେତୁ ପୂର୍ବରୁ 1100 କୋଟି ଟଙ୍କା ଘୋଷଣା କରିଥିଲେ, ଇଏ ନୂଆପଡ଼ା ବିକାଶ ହେବ, ନୂଆପଡ଼ା ନୂଆ ବିକାଶ ଯେ ଚିତ୍ର ବଦଳିବ, ନୂଆପଡ଼ା ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ ଏବଂ ଶିକ୍ଷାର କେମିତି ଉନ୍ନତି ହେବ, ସେ ଦିଗରେ ଏ 1100 କୋଟି ଟଙ୍କାର ଏ ଯେଉଁ ଅନୁଦାନ ଘୋଷଣା କରିଛନ୍ତି।
ତେବେ ଏଇ ନିର୍ବାଚନ ସରିଲା ପରେ ଖୁବ୍ ଶୀଘ୍ର ସମସ୍ତ ଏ କାମକୁ ଆରମ୍ଭ ହେବ। ଆଉ କିଛି ସମୟ ପରେ ଇଏ ଉଡ଼ାଣ ଗସ୍ତ ହେବ। ତ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ ବାହାରିଲେ ବିହାର ଗସ୍ତରେ। ଚାର୍ଟର ପ୍ଲେନ୍ ବର୍ତ୍ତମାନ ରେଡ଼ି ଅଛି। ସେ ବର୍ତ୍ତମାନ ଏଇ ଏୟାର ଷ୍ଟ୍ରିପ୍ରୁ କର୍ମୀଙ୍କ ସହ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି ଏବଂ ଆଉ କିଛି ସମୟ ପରେ ଯେଉଁ ଚାର୍ଟର ପ୍ଲେନ୍ ଠିଆ ହେଇଛି, ଟାର୍ଗେଟ ଏୟାର ଠିଆ ହେଇଛି, ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ବିହାର ଗସ୍ତ କରିବେ। କର୍ମୀଙ୍କ ମହଲରେ ଦେଖନ୍ତୁ କିଭଳି ସମସ୍ତ ମନରେ ଉତ୍ସାହ ଅଛି। ଇଏ ଯେହେତୁ ଗତକାଲି 12:30ରେ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତରେ ଏବଂ ଏଠି ବଡ଼ ସଭାର ମଧ୍ୟ ଆୟୋଜନ କରିଥିଲେ। ଯେଉଁ ବିଜୟ ସଂକଳ୍ପ ସମାବେଶ ଏଇଠି ଆୟୋଜନ କରାଯାଇଥିଲା। ସମସ୍ତ କର୍ମୀ, ସମସ୍ତ ନେତା, ମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ନେଇକରି ସେ ସନ୍ଧ୍ୟାରେ ଗୁରୁମନ୍ତ୍ର ଦେଇଥିଲେ, କେମିତି ବିଜୟ ସୁନିଶ୍ଚିତ ହେବ, କେମିତି ଅଧିକା ମାର୍ଜିନରେ ବିଜୟ ଲାଭ କରିବେ। ଯାଙ୍କର ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ସୁପୁତ୍ର ଜୟ ଢୋଲକିଆ, ତାଙ୍କୁ କେମିତି ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ, ଇଏ ସେ ଜିତିବେ, ସେଥିପାଇଁ ସମସ୍ତ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ। ଇଏ ଦେଖୁଥିବେ, ଯେହେତୁ ବିହାରର ମଧ୍ୟ ଉପନିର୍ବାଚନ ଅଛି, ସେଥିପାଇଁ ବିହାର ଗସ୍ତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗତକାଲି ଦିନ ତମାମ ସମସ୍ତ ଗୁରୁ ବୈଠକ କରି ସମସ୍ତଙ୍କ ସହ ଆଲୋଚନା କଲେ। ତ ଯେହେତୁ ଏଇ ତ୍ରିମୁଖୀ ଲଢ଼େଇ ହେବ, ଯେହେତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ଯେ ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ଘାସିରାମ ମାଝୀ, ଏ ତିନି ଜଣଙ୍କ ମଧ୍ୟ ଯେଉଁ ତ୍ରିମୁଖୀ ଲଢ଼େଇ ହେବ, ଏ ତ୍ରିମୁଖୀ ଲଢ଼େଇରୁ ସେମିତି କେମିତି ଅଧିକା ମାର୍ଜିନ ପାଇବ ଭାରତୀୟ ଜନତା ପାର୍ଟି ଏବଂ ଜୟ ଢୋଲକିଆକୁ କେମିତି ଜିତେଇବେ, ସେମିତି ସମସ୍ତ କର୍ମୀକୁ ସେ ଉତ୍ସାହ କରିଥିଲେ ଏବଂ କହିଥିଲେ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଇଏ ଚାର୍ଟାର୍ଡ ପ୍ଲେନ୍ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆଙ୍କ ସହ ଆଲୋଚନା କରୁଛନ୍ତି ଏବଂ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କ ସହ ମଧ୍ୟ କଥା ହେଉଛନ୍ତି। ଯିଏ ଯାଜପୁର ଧର୍ମଶାଳାର ବିଧାୟକ ଅଛନ୍ତି ଲିକୁ ସାହୁ, ତାଙ୍କ ସହ ମଧ୍ୟ କଥା ହେଉଛନ୍ତି। ସମସ୍ତ କର୍ମୀ ତାଙ୍କୁ ସ୍ୱାଗତ କରି ଫୁଲଗଛ ଏବଂ ଉପଢୌକନ ଦେଇ ବିଦାୟ କଲେ ଏବଂ ପରବର୍ତ୍ତୀ ସମୟରେ କ'ଣ ସବୁ ଆଲୋଚନା ହେବ। ଦେଖନ୍ତୁ, ମୁକେଶ ମହାଲିଙ୍ଗ ମଧ୍ୟ ଯିଏ ଅଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମସ୍ତଙ୍କ ଗହଣରେ ଇଏ ମୁଖ୍ୟମନ୍ତ୍ରୀ କାଲି ଦିନ ସାରା ରାତି ତମାମ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ବର୍ତ୍ତମାନ ବିହାର ଗସ୍ତରେ ଅଛନ୍ତି। ସମସ୍ତ କର୍ମୀ ବର୍ତ୍ତମାନ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ବିଦାୟ ଦେଉଛନ୍ତି। ଆଉ କିଛି ସମୟ ପରେ ଦେଖନ୍ତୁ, ଇଏ ଟାର୍ଗେଟ ଯେଉଁ ଚାର୍ଟାର୍ଡ ପ୍ଲେନ୍ ଅଛି, ଟାର୍ଗେଟ ଏୟାର, ବର୍ତ୍ତମାନ ଆଉ କିଛି ସମୟ ପରେ ଉଡ଼ାଣ କରିବ।
ଭାଇ, ମୁଖ୍ୟମନ୍ତ୍ରୀ ଆସିଲେ, ଗୋଟେ ରାତି ମଧ୍ୟ ଏଠି ରହିଲେ, କ'ଣ କ'ଣ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଗଲା? ଆସନ୍ତାକାଲି ପାଇଁ କିଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କି?
ନିଶ୍ଚିତ ରୂପରେ ମୁଁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀକୁ ମୁଁ ଧନ୍ୟବାଦ ଜ୍ଞାପନ କରମି କି ମୋତେ ସେ ଆଶୀର୍ବାଦ ରୂପେ ଟିକେଟ୍ ଘୋଷଣା ପରେ ସେ କାଲି ନୂଆପଡ଼ା ଅଞ୍ଚଳରେ ଆସିଥିଲେ ଏବଂ ଆମ ଦଳୀୟର ପ୍ରସ୍ତୁତି ବୈଠକ ହେଇଥିଲା। ଆସନ୍ତା ଆମେ ଉପନିର୍ବାଚନ ଆମେ କନଷ୍ଟ୍ରକ୍ଟିଭ ପଲିଟିକ୍ସରୁ ବେସ୍ କରି କରି ଆମେ ଆସନ୍ତା ଉପନିର୍ବାଚନରେ ଏବଂ ଜନସାଧାରଣଙ୍କର ସମାଜ ସେବାର ଅଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦେବା ପାଇଁ ଆମେ ବିଚାରଧାରା ରଖିକରି ଆମେ ଉପନିର୍ବାଚନରେ ଯିବୁ।
ଆସନ୍ତାକାଲି ନମିନେସନ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ନମିନେସନ?
ନିଶ୍ଚିତ ରୂପରେ କାଲିର ରାଲି ଅଛେ ଏବଂ ଖରିଆରରୁ ନେଇକରି ନୂଆପଡ଼ା ପର୍ଯ୍ୟନ୍ତ ପୁରା ରାଲି ଅଛେ, ପଦଯାତ୍ରା ଅଛେ ଏବଂ ତାପରେ ଆମର ନାମାଙ୍କନ ଦାଖିଲ କରବାର କାର୍ଯ୍ୟକ୍ରମ ଅଛେ। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକମାନେ କାଲି ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଏବଂ ଢୋଲକିଆକୁ ମୋତେ ସମ୍ମାନ କରିବା ପାଇଁ, ମୋ ଆଶୀର୍ବାଦ ଦେବା ପାଇଁ ନିଶ୍ଚିତ ରୂପରେ ସେମାନେ ନୂଆପଡ଼ାର ବିକାଶ ପାଇଁ ସେମାନେ କାଲି ଯୋଗଦାନ ଦେବେ।
ଆପଣଙ୍କୁ ବିଜେଡି କାଉଣ୍ଟର କରିବା ପାଇଁ 19 ତାରିଖ ଦିନ ଗୋଟେ ବିଶାଳ ଜନସମାବେଶ, ପାଖାପାଖି 15ରୁ 20 ହଜାର ଲୋକ ଏବଂ ନମିନେସନ ରାଲିକୁ ଗୋଟେ ଅଦ୍ଭୁତପୂର୍ବ ନୂଆପଡ଼ାରେ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଆପଣଙ୍କୁ ଚେକ୍ ଦେବା ପାଇଁ।
ନିଶ୍ଚିତ ରୂପରେ ସେମାନଙ୍କର ବି ଗୋଟେ ରଣନୀତି ହୁଏ। ଦେଖନ୍ତୁ, ସେମାନେ ବି ଉପନିର୍ବାଚନ ଲଢ଼ୁଛନ୍, ଆମେ ତାଙ୍କୁ ବି ସ୍ୱାଗତ କରୁଛୁ। ଆମେ ବି ଦଳ ରୂପେ ଏବଂ ଆମର ପ୍ରସ୍ତୁତି କାହାରୁ ବି କମ୍ ନାହିଁ। ଆମେ ପୂର୍ଣ୍ଣ ବିଶ୍ୱାସ ଅଛେ ମୋତେ ଆମର ଜନସାଧାରଣଙ୍କ ଯେନ୍ ସେବା କାମ ମୋର ବାପା ଗତ 50 ବର୍ଷରୁ କରି ଆସୁଥିଲେ, ନିଶ୍ଚିତ ରୂପରେ ସେ ସେବା କାମ ସେମାନେ ମୋର ବି ଦେଖିଛନ୍ ଗତ 5 ବର୍ଷରୁ ଏବଂ ସେମାନଙ୍କର ଆଶୀର୍ବାଦ ଆସନ୍ତା 11 ତାରିଖ ଦିନେ ଦେବେ ଆଉ ଆପଣମାନେ ସମସ୍ତେ 14 ତାରିଖ ଦିନେ ଆପଣମାନେ ଜାଣିପାରିବେ କେତେ ରୂପରୁ ମୋତେ ଆଶୀର୍ବାଦ ମିଳିଛି।
ଆଜ୍ଞା, ଗୋଟେ କଥା, ବର୍ତ୍ତମାନ ନୂଆପଡ଼ାବାସୀ କନଫ୍ୟୁଜନ ରହୁଛନ୍ତି, ଢୋଲକିଆ ପ୍ରକୃତରେ କାହାର? ରାଜେନ୍ଦ୍ର ଢୋଲକିଆ, ଯେହେତୁ ଆପଣ ମଧ୍ୟ କହିଲେ 50 ବର୍ଷ ସମାଜ ସେବା କରି ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ପୋଷ୍ଟରେ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କୁ ଦେଖିବାକୁ ମିଳୁଛି ଆଉ।
ଅପରପକ୍ଷରେ ବିଜୁ ଜନତା ଦଳ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କ ଭଲ କାମ, ଯେଉଁ ସାମାଜିକ କାର୍ଯ୍ୟକ୍ରମ ରହିଛି, ତାକୁ ନେଇ ନିର୍ବାଚନ ଓହ୍ଲାଇବା ପାଇଁ ଚାହୁଁଛି। ତେଣୁ ଆପଣ ପୁଅ ହିସାବରେ କେମିତି ଦେଖୁଛନ୍ତି ଏ ପଲିଟିକ୍ସକୁ, ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ରାଜନୀତିକୁ?
ଦେଖନ୍ତୁ ଆଜ୍ଞା, ଏବେ କାଲି ଏକା ମୋର ଟିକେଟଟା ଘୋଷଣା ହେଇଛି। ମୁଁ ଏଇ ଆଉ ସେମାନେ ମୋର ବାପାର ଫଟୋ ଲଗାଇ କରି, ସେମାନେ ବାପାର ଯେ ସମାଜ ସେବାକେ ନେଇକରି ସେମାନେ ଯେନ୍ଟା ଦଳର ରାଜନୀତି କରବା ଲାଗି ଚାହୁଁଛନ୍। ମୁଁ ତ ଏବେ ଭାରତୀୟ ଜନତା ପାର୍ଟି ସାଙ୍ଗେ ଯୋଡ଼ିଛି ଏବଂ ମୋର ଆଶୀର୍ବାଦ, ବାପାର ଆଶୀର୍ବାଦ ମୋର ଉପରେ ନିଶ୍ଚିତ ରୂପରେ ଏ ପାର୍ଟି ଉପରେ ବି ଅଛେ ଏବଂ ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବି ଆଶୀର୍ବାଦ ସମ୍ପୂର୍ଣ୍ଣ ରୂପରୁ ମୋର ଉପରେ ଅଛେ। ଧନ୍ୟବାଦ।
ନେଇକରି ବର୍ତ୍ତମାନ ନୂଆପଡ଼ାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାହେଇଛି। ଏ ସିଧାସଳଖ ଚିତ୍ର ଦେଖୁଥିବେ, ରିପୋର୍ଟର୍ସ ଟୁଡେର ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିବେ। ଯେହେତୁ ଇଏ ଗସ୍ତ ସମୟ କେମିତି ଥିଲା, ଇଏ 24 ଘଣ୍ଟାର ଇଏ ଗୁରୁମନ୍ତ୍ର ଆଗକୁ କିପରି କାମ କରିବ ବିଜୁ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଜୟ ଢୋଲକିଆ ଜୟଯୁକ୍ତ କରିବ, ଏଥିଲାଗି ସମସ୍ତ ନେତା ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଇ ଆଜି ବିହାର ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରୁ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।